ରାତି ପାହିଲେ ଅଞ୍ଚଳରେ ଶୁଭେ ଠକ୍ ଠକ୍ ଶବ୍ଦ। ସେହି ଶବ୍ଦରେ ଜୀବନ୍ତ ହୋଇଉଠୁଛି ଶୁଖିଲା କାଠରେ ନିର୍ମିତ ମୂର୍ତ୍ତି, ଯେଉଁ କାଠରେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତିଠାରୁ ଆରମ୍ଭ କରି ଅଶୋକ ସ୍ତମ୍ଭ, ରାଧାକୃଷ୍ଣ, ଗଣେଶ, ଶିବ ପାର୍ବତୀ ଭଳି ବହୁ ମୂର୍ତ୍ତି ନିର୍ମାଣ କରି ହାତ ଓ ନିହାଣ ମୁନରେ ଜୀବନ୍ତ ରୂପ ଦିଅନ୍ତି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବମକୁରା ପଞ୍ଚାୟତର ବସନ୍ତ ସୁତାର। ବସନ୍ତଙ୍କ ବୟସ 62 ଛୁଇଁଲାଣି, ହେଲେ ସେ ଦୀର୍ଘ 54 ବର୍ଷ ହେବ ଏହି ମୂର୍ତ୍ତି କାର୍ଯ୍ୟ କରିଆସୁଛନ୍ତି। ତିନି ପୁରୁଷ ଧରି ତାଙ୍କ ପରିବାରର ଲୋକେ କାଠ ଖୋଦେଇ କାରୁକାର୍ଯ୍ୟ କରିଆସୁଛନ୍ତି। ବସନ୍ତ ବି ଏହାକୁ ନିଜର ଜୀବିକା ଭାବେ ଗ୍ରହଣ କରି କିଛି କାରିଗରଙ୍କୁ ସୃଷ୍ଟି କରି ଆରମ୍ଭ କରିଥିଲେ ମୂର୍ତ୍ତି ବ୍ୟବସାୟ। ବିଭିନ୍ନ ରାଜ୍ୟରୁ ବ୍ୟବସାୟୀମାନେ ଏଠାକୁ ଆସି ଏଠାରୁ କାଠର କାରୁକାର୍ଯ୍ୟ ଖୋଦେଇ ବିଭିନ୍ନ ସାମଗ୍ରୀ ନେଉଥିଲେ। ବ୍ୟବସାୟ ଭଲ ଚାଲିଥିଲା, କିନ୍ତୁ ବର୍ତ୍ତମାନ ପ୍ଲାଷ୍ଟିକ୍ ଯୁଗରେ ଏହି ବ୍ୟବସାୟ ବନ୍ଦ ହେବାକୁ ବସିଲାଣି। ସେ ବିଜୁବାବୁଙ୍କ ଏକ ପ୍ରତିମୂର୍ତ୍ତି ତିଆରି କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଉପହାର ଦେଇଥିଲେ। ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କୁ ମଧ୍ୟ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଏକ କାଠର ମୂର୍ତ୍ତି ଦେଇଥିଲେ ବୋଲି କହିଛନ୍ତି ବସନ୍ତ, ଯାହାକି ଏବେ ରାଷ୍ଟ୍ରପତି ଭବନରେ ରହିଛି। ଏଥିସହ ସେ ପୂର୍ବତନ ରାଷ୍ଟ୍ରପତି ଅବଦୁଲ କାଲାମ, ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି କାଠରେ ଗଢ଼ିଛନ୍ତି।
54 ବର୍ଷ ହେଲା ମୁଁ କାମ କଲିଣି, 11 ବର୍ଷ ଠାରୁ ମୁଁ କାମ କଲିଣି।
କ'ଣ କ'ଣ ମୂର୍ତ୍ତି ବନାନ୍ତି, କେମିତି କ'ଣ ଏ ମୂର୍ତ୍ତି ବନାନ୍ତି?
ମୂର୍ତ୍ତି ଆପଣଙ୍କର ରାଧାକୃଷ୍ଣ ବନାଇଛି, ଲକ୍ଷ୍ମୀ ସରସ୍ୱତୀ ବନେଇଛି, APJ Abdul Kalam ବନେଇଛି, ଇନ୍ଦିରା ଗାନ୍ଧୀଙ୍କର ବନେଇଛି, ମହାତ୍ମା ଗାନ୍ଧୀଙ୍କର ବନେଇଛି, ନବୀନ ପଟ୍ଟନାୟକଙ୍କର ବନା ହେଇଛି, ମୋଦିଙ୍କର ବନା ହେଇଛି। ଆଉ ସବୁ ମୂର୍ତ୍ତି ଯେତେ ମୋର ସବୁ ଆସେ, ମୋ ମନକୁ ଆସେ, ମୁଁ ସେଗୁଡ଼ା ସବୁ ବନାଏ।
କେମିତି କ'ଣ ହାତରେ ବନାନ୍ତି ନା ଚିତ୍ର
ହାତରେ? ମୁଁ ହାତରେ ବନାଏ, ମୋର ମେସିନ୍ ଫେସିନ୍ କିଛି ନାହିଁ, ମୁଁ ହାତରେ ବନାଏ। ଆମର ଯେତେବେଳେ ଏଇଟା ଗୋଟେ ପେସା, ମୋର ଏଇଟା ହେଉଛି ଗୋଟେ ମାନେ ଗୁଣ, ମୁଁ ସେଟାକୁ ଛାଡ଼ି ପାରୁନାହିଁ କି ମୁଁ ବସିପାରେ ନା। ମୁଁ କାମ, ମୁଁ ଯେମିତି ହେଲେ ମୁଁ କାମ ମାନେ ଶିଖିବା ପାଇଁ ମୋର ଏବେ ବି ଉଦ୍ଦେଶ୍ୟ।
ଏମିତି ବି ବାପା ଏମିତି କାମ କରୁଛନ୍ତି, ମାନେ ମୁଁ ବି କେଉଁଠି ଦେଖି ନାହିଁ। ପୁରା ଏକୁରେଟ୍ ଜିନିଷ ବନାଉଛନ୍ତି। ଏମିତି ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ। ଆଉ ରାସ୍ତାରେ ଘରେ କାମ କଲାବେଳେ ବି ରାସ୍ତାରେ ଅନେକ ଲୋକ ଠିଆ ହେଇକି ଦେଖିକି ଯାଉଛନ୍ତି। ଆଉ ଏମିତି ଭୋରୁ ଭୋରୁ ଆମେ ମାନେ ଶୋଇଥିବୁ, ଭୋରୁ ଉଠିକି କାମ କରିବି, ଆମ ନିଦ ଭାଙ୍ଗିଯାଏ।
କାଠରେ ବିଭିନ୍ନ ଦେବାଦେବୀଙ୍କ ସୁନ୍ଦର ମୂର୍ତ୍ତି ତିଆରି କରି ଅଞ୍ଚଳରେ ପ୍ରଶଂସିତ ହୋଇଛନ୍ତି ବସନ୍ତ। ତାଙ୍କୁ ଏ ଦିଗରେ ଆଜି ଯାଏ କୌଣସି ସରକାରୀ ସହାୟତା ମିଳିନି। ବଣମଲ୍ଲୀ ବଣରେ ମଉଳିଆ ଭଳି ସେଇଠି ଅଟକି ଯାଇଛନ୍ତି ବସନ୍ତ। ଏଭଳି ଶିଳ୍ପୀଙ୍କ ପ୍ରଚାର ପ୍ରସାରର ଅଭାବ ସାଜିଛି ବାଧକ।
ସେ ଯେଉଁ କାଠ ଶିଳ୍ପଟାକୁ ଆହୁରି ଜନାଦୃତ କରିହେବ, ଆହୁରି ପ୍ରଶାସନ ଯଦି ସହଯୋଗ କରିବ, ଆହୁରି କିଛି ଯେଉଁ ଅନଏମ୍ପ୍ଲଏଡ଼ ଯୁବକମାନେ ଅଛନ୍ତି, ସେମାନେ ମଧ୍ୟ ନିଯୁକ୍ତି ଆକାରରେ ମଧ୍ୟ ଏଇ କାଠ ଶିଳ୍ପୀ ମଧ୍ୟ ଗ୍ରହଣ କରିପାରିବେ।
ବିଭିନ୍ନ ମୂର୍ତ୍ତି ଠାରୁ ଆରମ୍ଭ କରି, ଦେବାଦେବୀଙ୍କ ମୂର୍ତ୍ତି ଠାରୁ ଆରମ୍ଭ କରି ଏବଂ ନେତୃତ୍ୱମାନଙ୍କର, ମହାପୁରୁଷମାନଙ୍କର ମୂର୍ତ୍ତି ତିଆରି କରିବାର ଏକ ନିଆରା ଅନୁଭୂତି ତାଙ୍କଠାରୁ ଦେଖାଯାଏ। ଏମାନେ ବହୁ ଷ୍ଟ୍ରଗଲ୍ ଭିତରେ ନିଜ ପେଟ ପାଟଣା ପାଇଁ ଏ କାର୍ଯ୍ୟ କରୁଛନ୍ତି। ଯଦି ସରକାରଙ୍କ ସହାୟତା ମିଳୁଥାନ୍ତା ବା ମିଳିବାର ସମ୍ଭାବନା ଆଗକୁ ଅଛି, ଯଦି ମିଳିବ, ଏମାନଙ୍କର ନିଶ୍ଚିତ ଭାବରେ ଆର୍ଥିକ ଦୁରାବସ୍ଥା ସୁଧୁରିଯିବ।
ବସନ୍ତଙ୍କ ଏପରି ମୂର୍ତ୍ତି କାରିଗରୀକୁ ନେଇ ପରିବାର ଲୋକେ ଓ ସ୍ଥାନୀୟ ଅଞ୍ଚଳରେ ସେ ବେଶ୍ ଲୋକପ୍ରିୟତା ହାସଲ କରିଛନ୍ତି ସତ, ହେଲେ କାଠ ମୂର୍ତ୍ତି ଧୀରେ ଧୀରେ ଲୋକପ୍ରିୟତା ହରାଉଛି। ତଥାପି ବସନ୍ତଙ୍କ ମୂର୍ତ୍ତିର ରହିଛି ଲୋକପ୍ରିୟତା ଓ ଚାହିଦା। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plast, maximum technology, minimum price.
Max Tech Plast, Pipes and Fittings,